ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜି ଗୋଟିଏ ବୃକ୍ଷ ଆପଣମାନଙ୍କୁ ଚିହ୍ନେଇବି। ଆପଣ ମୋର ଗଲା ଭିଡ଼ିଓରେ ବି ଦେଖିଥିବେ ଯେ ସେ ଗଛର ନାଁ ହେଉଛି ପାତାଳ ଗରୁଡ଼। ଆଉ ସେ ପାତାଳ ଗରୁଡ଼ ଏଇ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆପଣଙ୍କର ବହୁତ ଉପକାରରେ ଲାଗିବ। ଆଉ ସେଇ ଗଛକୁ ଆପଣ ଚିହ୍ନିଥାନ୍ତୁ। ଏଇ ପଣା ସଂକ୍ରାନ୍ତିରେ ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତାକାଲି ଦେଖୁଛନ୍ ପଣା ସଂକ୍ରାନ୍ତି ପଡ଼ୁଛି। ସେଇ ପଣା ସଂକ୍ରାନ୍ତିରେ ଆପଣ ଏଇଟା ହେଉଛି ଦେଖନ୍ତୁ ପାତାଳ ଗରୁଡ଼ ଗଛ। ଏ ଗଛ, ଏ ବୃକ୍ଷକୁ ଆପଣ ଯଦି କାଲି ଆସି ନିମନ୍ତ୍ରଣ କରି ନେବେ, ଆପଣଙ୍କର ଅନେକ ସମସ୍ୟା ଦୂର ହେବ, ଅନେକ ନକାରାତ୍ମକ ଶକ୍ତି ଦୂର ହେବ, ଆପଣଙ୍କର ମଙ୍ଗଳମୟ ହେବ। ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଏ ଗଛକୁ ନେଇ ଆପଣ ଯାଇ ନିମନ୍ତ୍ରଣ କରି ନେବେ, ଆପଣଙ୍କର ମଙ୍ଗଳମୟ ହେବ, ଆପଣ ସଂସାରର ମଙ୍ଗଳମୟ ହେବ। ଏଇ ଗଛକୁ ଅନେକ ରୋଗ ଶୋକ ବ୍ୟାଧି ଦୂର କରିଥାଏ। ଏଇ ଦେଖୁନ୍। ଆଉ ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି, ସେଥିପାଇଁ ସମସ୍ତେ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଶ୍ରୀରାମ କହନ୍ତୁ, ଜୟ ବଜରଙ୍ଗବାଲି। ମହାପ୍ରଭୁ ବଜରଙ୍ଗବାଲିଙ୍କର ଜନ୍ମ ଜୟନ୍ତୀ ପଡ଼େ, ଆଉ ତେଣୁକରି ସେ ଆମକୁ ଅନେକ ରୋଗ ଶୋକ ବ୍ୟାଧିରୁ ମୁକ୍ତି ଦେଇଥାନ୍ତି ସେଇ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ସେଇ ଏକାଦଶ ରୁଦ୍ର ମହାପ୍ରଭୁ ହେଉଛନ୍ତି ଶଙ୍କର ବାବା। ସେଇ ଶଙ୍କର ବାବାଙ୍କର ଶକ୍ତିରେ ମହାପ୍ରଭୁ ବଜରଙ୍ଗବାଲି ଏକାଦଶ ରୁଦ୍ର ଅବତାର ଗ୍ରହଣ କରି ଏହି ଧରାଧାମରେ ଅମର ରହିଛନ୍ତି। ସେଇ ମହାପ୍ରଭୁଙ୍କୁ ଆମେ କାଲି ଦର୍ଶନ କରିବା। ସେଥିପାଇଁ ଆପଣମାନେ ଆମିଷ ଭୋଜନ କରନ୍ତୁ ନାହିଁ କିମ୍ବା ମଦ ଶରାବ ପିଅନ୍ତୁ ନାହିଁ। ଗୋଟିଏ ଦିନ ପାଇଁ ମହାପ୍ରଭୁଙ୍କର ଆଶ୍ରିତ ହୋଇ ରୁହନ୍ତୁ। ସେଇ ବଜରଙ୍ଗବାଲିଙ୍କର କରୁଣାମୟ ସଂସାରରେ ଆପଣଙ୍କର ଜନ୍ମଗ୍ରହଣ ଜୀବନଯାପନ କରିଛନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ବର୍ଷକୁ ଥରେ ତାଙ୍କର ଅଲୌକିକ ଶକ୍ତି ଆମ ପାଇଁ ଦିଅନ୍ତି। ସେଇ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିରେ ପରିଣତ କରିଦିଅନ୍ତି। ଆଜି ହେଉଛି ଶନିବାର, ସେଥିପାଇଁ ସେ ପାତାଳ ଗରୁଡ଼ ଗଛକୁ ଠାବ କରି କାଲି ସଂକ୍ରାନ୍ତିରେ ମହାପ୍ରଭୁଙ୍କର ନାମରେ ସେଇ ଗଛକୁ ନିମନ୍ତ୍ରଣ କରି ନେଇ ଆପଣଙ୍କର ସେବାରେ, ଅନେକ ସେବାରେ ଲାଗିବ, ଅନେକ ଲୋକଙ୍କର ଅନେକ ସମସ୍ୟା ଦୂର କରିବ। ସେ ଗଛକୁ ଚିହ୍ନିଛନ୍ତି। ଆଉ ଆସନ୍ତାକାଲି ପଣା ସଂକ୍ରାନ୍ତିରେ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ଘରେ ଯଦି କୌଣସି ସମସ୍ୟା, ଯେକୌଣସି ସମସ୍ୟା ଲାଗି ରହୁଛି, ଆପଣ କ'ଣ କରିବେ ନା ଗୋଟିଏ ଗୁଆ ଆଣିବେ। ଗୁଆରେ ଅରୁଆ ଚାଉଳ 7ଟା ଦେବେ ଏବଂ ହନୁମାନଙ୍କର ବସ୍ତ୍ର, ନାଳିଆ ବସ୍ତ୍ର, ନାଳିଆ କନାରେ ସେଇ ଗୁଆ, ଅରୁଆ ଚାଉଳ ଏବଂ ହଳଦୀକୁ ଦେଇ କିଛି 7ଟା ଧଳା ରାଶି ମଧ୍ୟ ଦେଇ ଆପଣ ଯଦି କୌଣସି ମହାପ୍ରଭୁ ବଜରଙ୍ଗବାଲିଙ୍କର ସ୍ଥାନକୁ ଯାଇ ସେହି ସ୍ଥାନରେ ଯଦି ଆପଣ ଅଶ୍ୱତ୍ଥ ଗଛ କିମ୍ବା ଅଁଳା ଗଛରେ ଯଦି ଥିବ, ସେଇ କନାକୁ ନେଇ ଆପଣ ବାନ୍ଧି ଦିଅନ୍ତୁ। ଆପଣଙ୍କର ମାନସିକ ରଖି ବାନ୍ଧି ଦିଅନ୍ତୁ, ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଏବଂ ପାତାଳ ଗରୁଡ଼ର ଗଛର ଚେର ଆପଣଙ୍କର ଅନେକ ନକାରାତ୍ମକ ଶକ୍ତି ଦୂର କରିଥାଏ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ଠାରେ ପ୍ରବେଶ କରିଥାଏ। ସେଥିପାଇଁ ସେଇ ବୃକ୍ଷର ଅନେକ ଅଲୌକିକ ଶକ୍ତି ଅଛି। ତେଣୁକରି ବୃକ୍ଷ ହିଁ ଆମର ଜୀବନ। ସଂସାରମୟ ସୁଖ ସଂସାରରେ ଜୀବନଯାପନ କରିବା ପାଇଁ ହେଲେ କିଛି ନା କିଛି କାହାର ଆବଶ୍ୟକ ଦରକାର ପଡ଼େ। ସେଥିପାଇଁ ବୃକ୍ଷଲତା ହିଁ ଆମର ଜୀବନ ଆବଶ୍ୟକ, ନିହାତି ଜରୁରୀ। ସେଥିପାଇଁ ପଣା ସଂକ୍ରାନ୍ତିରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହନ୍ତୁ ଏବଂ ମହାପ୍ରଭୁଙ୍କୁ ସ୍ମରଣା କରନ୍ତୁ।